ଘରୁ ତୁ ଆଉ ବାହାରକୁ ଯାଇପାରିବୁନି।
ବୁଝୁନୁ କାହିଁକି ବାପା? ସେ ରାଘବେନ୍ଦ୍ର ଘଡ଼ିକୁ ଶିକ୍ଷା ନ ଦେବା ଯାଏ ମୋ ମନ ଶାନ୍ତି ହବନି। ମୁଁ ତାକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବି।
ମୁଁ ତୋର କୌଣସି କଥା ଶୁଣିବାକୁ ଚାହେଁନି। ମୁଁ କହୁଛି, ଘରୁ ତୁ ଆଉ ବାହାରକୁ ଯାଇପାରିବୁନି। ଯା, ଘର ଭିତରକୁ ଯା।
ସାନ ଭାଇ, ତୋ ବାପାଙ୍କୁ ଠେଲି ଦେଲୁ।
ମୋର ପାଇଁ ସ୍ୱାଧୀନତା ବୋଲି କିଛି ନାହିଁ। ଏ ଲଢ଼େଇ ମୋର ଜାରି ରହିବ।
ତାହେଲେ ମୋ ନିଷ୍ପତ୍ତି ଶୁଣ। ଏ ଘରର ପରଦା ତୋ ପାଇଁ ସବୁଦିନ ପାଇଁ ବନ୍ଦ ହେଇଗଲା, ଆଉ ଏ ପରିବାର ସହିତ ତୋର କୌଣସି ସମ୍ପର୍କ ରହିବ।
ଯୋଉ ପରିବାର ମଣିଷମାନେ ଅନ୍ୟାୟକୁ ମଥା ପାତି ସହିଯାଆନ୍ତି, ସେ ପରିବାର ଲୋକମାନଙ୍କ ସହିତ ମୁଁ ବି କିଛି ସମ୍ପର୍କ ରଖିବାକୁ ଚାହେଁନି।
ଆଉ ତୁ ଏମିତି କଣ କହୁଛୁ?
ଠିକ କହୁଛି। ଏବେ ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି। ଆଉ ଏ ଘର ଛାଡ଼ି ଗଲା ପରେ ଏ ପରିବାର ଲୋକ ଯଦି କେହି ରୋଗ ଶଯ୍ୟାରେ ପଡ଼ି ଛଟପଟ ହୁଅନ୍ତୁ, ତଥାପି ମୋ ପାଦ ଏଠି ପଡ଼ିବନି।
ଭାଇ, ବାପା ଟିକେ କଣ କହିଥିଲେ ବୋଲି ତୁ ସେଇ କଥାରେ ଘର ଛାଡି ଚାଲିଯିବୁ? ଏ ଭାଇ, ତୁ ଯାଉନୁ, ବାପାଙ୍କୁ ଟିକେ ଭୁଲ ମାଗିଦେ, ଦେଖିବୁ ବାପାଙ୍କ ରାଗ ଶାନ୍ତ ହେଇଯିବ। ଯା ମୋ ସୁନା ଭାଇଟା ପରା।
ନା, ଗୋଟେ ସ୍ୱାର୍ଥପର ଭୟ ମଣିଷକୁ ମୁଁ କେବେ କ୍ଷମା ମାଗି ପାରିବିନି। ଚାକିରି ଲୋଭରେ ଯିଏ ସହର ଡନ୍ ପାଖରେ ଗୋଲାମୀ କରୁଛି, ତାର ମୋ ଉପରକୁ ହାତ ଉଠେଇବାର କୌଣସି ଅଧିକାର ନାହିଁ। ଏବେ ଏଇ ମୁହୂର୍ତ୍ତରେ ମୁଁ ଘର ଛାଡ଼ି ଚାଲିଛି। ପୁଣି ଏ ପଛକୁ ଡାକିଲ।
ତୁ ତ ତୋ ନିଷ୍ପତ୍ତି ଶୁଣେଇ ଦେଲୁ, ହେଲେ ମୁଁ କଣ କରୁଛି ଦେ।
ତମ ଭଳି ଜଣେ ଭୀରୁ ମଣିଷ ଆଉ କଣ କରିବ? ହେଇ ହେଇ ଶେଷରେ ଆତ୍ମହତ୍ୟା କରିବ।
ନା, ମୁଁ ଭୀରୁ କି କାପୁରୁଷ ନୁହଁ ଯେ ମୁଁ ଆତ୍ମହତ୍ୟା କରିବି। ମୁଁ ତତେ ତେଜ ପୁତ୍ର କରିବି।
ଏମିତି ବି ତମ ଧନ ସମ୍ପତ୍ତି ଉପରେ ମୋର ଟିକେ ବି ଲୋଭ ନାହିଁ। ତମେ ମତେ ତେଜପୁତ୍ର କରିଦେଲେ ମୋର କି